ଯିବା, ରୁମ୍ ଆଡ଼େ ଯିବା। ରୁମ୍ଟା ଖୋଲା ହବ। ରୁମ୍ ପୁରା ଅଳିଆ ହେଇକି ପଡ଼ିଛି, ପୁରା ଟୋଟାଲ୍ ଅଳିଆ। ଏଗୁଡ଼ା ସବୁ ମୋତେ ସଫାସଫି କରିବାକୁ ପଡ଼ିବ। ଗୋଟେ ଆଟଲିଷ୍ଟ ଗୋଟେ ଠିକ୍ଠାକ୍ କଣ୍ଡିସନରେ ତାଙ୍କୁ ରୁମ୍ଟା ଛାଡ଼ିବାକୁ ପଡ଼ିବ। ପୁରା ଅଳିଆ ହେଇଛି। ଘରୁ ଏତିକି ଜିନିଷ ନେଇକି ଆସିଥିଲି। ଏଇ ବ୍ୟାଗ୍ଟା, ଏଇ ରୁମ୍ରେ ମୁଁ ରହୁଥିଲି। ଟୋଟାଲ୍ ଅଳିଆ ହେଇକି ପଡ଼ିଛି ରୁମ୍, ଅବସ୍ଥା ଖରାପ। ଏଇ ବ୍ୟାଗ୍ ଗୋଟେ ନେଇକି ଯିବି, ଏଠି ଗୋଟେ ବ୍ୟାଗ୍ ଅଛି, ତାକୁ ଧରିକି ଯିବି, ଇଏ ଗୋଟେ ବ୍ୟାଗ୍ ଅଛି। ଏଗୁଡ଼ା ସବୁ ମୋତେ ବର୍ତ୍ତମାନ ସଫାସଫି କରିବାକୁ ପଡ଼ିବ। ଠିକ୍ ଅଛି, ଦେଖିବା କ'ଣ ହେଉଛି। ମୁଁ ଟୋଟାଲ୍ ତିନିଟା ରୁମ୍ ପୁରା ସଫା କରିଦେଇଛି। ତିନିଟା ରୁମ୍ ମାନେ ମୋର ଦୁଇଟା ରୁମ୍ ଆଉ କିଚେନ୍ ରୁମ୍ ମିଶିକି ସଫା କରିଦେଇଛି। ଆଉ ବାଥରୁମ୍ଟା ସଫା କରିବା ପାଇଁ ମୋର ଜମା ବି ମନ କଲାନି, କାହିଁକିନା ଏତିକି ସଫା କରିସାରିଲା ପରେ ମୋ ମୁଣ୍ଡ ଟିଣା ହେଇଗଲା। ଏଇ ରୁମ୍ରେ ସବୁ ଜିନିଷପତ୍ର ରଖିଛି। ଏଇଟା ଆପଣଙ୍କୁ ଟିକେ ଅଳିଆ ମଳିଆ ଦେଖାଯାଉଥିବ, କାହିଁକିନା ଜିନିଷ ଗୁଡ଼ା ଆଣିକି ଫୋପାଡ଼ି ଦେଇଛି। କିନ୍ତୁ ଟୋଟାଲ୍ ରୁମ୍ଟା ସଫା କରିସାରିଲା ପରେ ଯାଇକି ଜିନିଷ ଗୁଡ଼ା ରଖିଛି, ଯେଉଁଟାକି ଆମେ ବାଇକ୍ରେ ନେଇକି ବାହାରି ଯିବୁ ପରଦିନ, ଗାଡ଼ି କାମଟା ହେଇସାରିଲା ପରେ। ଗାଡ଼ିର ଅବସ୍ଥା ପୁରା ଡ୍ୟାମେଜ୍। ଆପଣମାନେ ଦେଖିଲେ କାନ୍ଦି ପକେଇବେ, ମୁଁ ବି କାନ୍ଦି ପକେଇଲି। ସେ ଗାଡ଼ିର ହ୍ୟାଣ୍ଡେଲଟା ପୁରା ଚେପା ହେଇଯାଇଛି, ମାନେ ସାଇଡ଼ରୁ ଏଇ ସାଇଡ଼ରୁ ପଶିଯାଇଛି ସେପଟକୁ। ଏଇଟା ଭାଙ୍ଗିଛି, ଲେଗ୍ ଗାର୍ଡ଼ ପୁରା ଚେପା ହେଇଯାଇଛି। ଆକ୍ଚୁଆଲି ଲେଗ୍ ଗାର୍ଡ଼ ଆଉ ହ୍ୟାଣ୍ଡେଲ୍ ଏଇ ଦୁଇଟା ମିଳିଲାନି। ତାପରେ ଏପଟେ ଇଣ୍ଡିକେଟରଟା ପୁରା ଭାଙ୍ଗିଛି, ଡ୍ୟାମେଜ୍। ଆଉ ଗାଡ଼ି ମୁଁ ଯେଉଁ ସବୁ ପାର୍କିଂରେ ରଖିଥିଲି, ସେ ପାର୍କିଂରେ ଟୋଟାଲ୍ ସେଠି ବୋଧେ ତାଙ୍କର ମିସ୍ତ୍ରୀ ପାକା କାମ ହେରିକା କରିଛନ୍ତି। ସେ ପୁରା ଗାଡ଼ି ଉପରେ ସିମେଣ୍ଟ ଫିମେଣ୍ଟ ଛିଟକେଇକି ନା ପୁରା ଡ୍ୟାମେଜ୍। ଏଠି ବି ଆକ୍ସିଡେଣ୍ଟରେ ଏଇଠି ବି ଭାଙ୍ଗିଥିଲା, କିନ୍ତୁ ଏଗୁଡ଼ା ରିପେୟାର କରିବିନି, ସେ ପରେ ପଇସା ପତ୍ର ହେଲେ ସେଗୁଡ଼ା ରିପେୟାର ହେବ। ତାପରେ ଆଉ ଗୋଟେ ହେଇଛି, ଏଇ ସାଇଡ଼ଟା ଦେଖନ୍ତୁ, ୟା ଭିତରେ କ'ଣ ଭଙ୍ଗା ଭଙ୍ଗି ହେଇଛି। ମୁଁ ଟୋଟାଲ୍ ତା ଭିତରକୁ ଆଉ ଖୋଜୁନି କ'ଣ ଭାଙ୍ଗିଛି କ'ଣ ନାହିଁ, କିନ୍ତୁ ଯେତିକି ଯାହା ଭାଙ୍ଗିଛି, ଯେତିକି ଆଟଲିଷ୍ଟ ଓଡ଼ିଶା ପହଞ୍ଚିଲା ପର୍ଯ୍ୟନ୍ତ ଏସବୁ ଜିନିଷର କିଛି ପ୍ରୋବ୍ଲେମ୍ ନ ହୁଏ। ଏତିକି କାମ ମୋତେ କାଲି କରେଇଦେବି। ଇଞ୍ଜିନ୍ ଅଏଲ୍ଟା ପକେଇଦେବି, ପକେଇକି ଗାଡ଼ି ଶହେ ଶହେରେ ପରଦିନ ବାହାର କରି ନେଇଯିବି। ଭଗବାନଙ୍କ ଦୟାରୁ କାଲି ଗାଡ଼ିଟା ଠିକ୍ ହେଇଯାଉ। ଯଦି କାଲି, ଏଇଠି ବି ଦେଖନ୍ତୁ, ଏଇଟା ବି ଗୋଟେ ଭାଙ୍ଗିଛି, ନମ୍ବର ପ୍ଲେଟ୍ ଆମର ଭାଙ୍ଗି ଯାଇଛି। ନମ୍ବର ପ୍ଲେଟ୍ଟା ବି କାଲି ସଜାଡ଼ିବାକୁ ପଡ଼ିବ। ଏତିକି ଜିନିଷ କାମ କଲେ ହିଁ ମୁଁ ସେଫଲି ଗାଡ଼ିଟା ନେଇକି ଯାଇପାରିବି। ତଥାପି କହିପାରିବିନି ଯେ ସେଇଠି ଗାଡ଼ିଟା ମୋର ହେଇପାରିବ କି ନାହିଁ। ଦେଖାଯାଉ କ'ଣ ହେଉଛି। ଚାରିଆଡ଼େ ଖୋଜି ଖୋଜି ଆସିଲି, ୟୁସୁଫଗୁଡ଼ାଠୁ ନେଇକି ସେପଟେ ସେ ଶ୍ରୀନଗର କଲୋନୀ ଚାରିଆଡ଼େ ଖୋଜି ଖୋଜି ଆସିଲି। ଟୋଟାଲ୍ ମୋତେ ଗାଡ଼ିର ପାର୍ଟସ୍ କିଛି ମିଳିଲାନି। ସେ ଦୋକାନୀକୁ ପଇସା ଦେଇକି ଆସିଛି, ଆଡ଼ଭାନ୍ସ କିଛି ପଇସା। ସିଏ ମୋତେ କାଲି ଦେବ କହିଛି। କାଲି ସେ ଦୋକାନୀ ଯଦି ମୋତେ 10ଟା 11ଟା ବେଳକୁ ପାର୍ଟସ୍ ଦେଇଦେବ, ତାହେଲେ ମୁଁ କାଲି ରିପେୟାର କରିକି ପରଦିନ ସକାଳୁ ମୁଁ ଆଉ ବିମ୍ସର ବାହାରିଯିବୁ।